ସରକାରକେ ଚାହୁଁଛେ ଆଜ୍ଞା, ମୋତେ ସାହାଯ୍ୟ କରୁ, ମୋର ଝିଅର ଜୀବନକେ ବଞ୍ଚେଇ ଦଉ। ମୁଇଁ ବରଗଡ଼ ଆଜ୍ଞା ମାନକେ ସାହାଯ୍ୟ ମାଗୁଛି।
ବୃଦ୍ଧା ମାଆଟି କୋହଭରା କାନ୍ଦ ସହିତ ହାତ ଯୋଡ଼ି ଜନସାଧାରଣଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। କାନ୍ଦି କାନ୍ଦି ସରକାରକୁ କାକୁତି ମିନତି କରିଛନ୍ତି, ମୋ ଝିଅକୁ ବଞ୍ଚାଇ ଦିଅ, ଟିକିଏ ସାହାଯ୍ୟ କର। ରୋଜଗାରକ୍ଷମ 30 ବର୍ଷର ଝିଅକୁ କ୍ୟାନସର ରୋଗ ହେବା ପରେ ଗରିବ ପରିବାର ଉପରେ ଦୁଃଖର ପାହାଡ଼ ପଡ଼ିଯାଇଛି। ଗୋଟେ କୁଡ଼ିଆ ଘରେ 8 ଜଣ ସଦସ୍ୟ ଦୁଃଖ କଷ୍ଟରେ ରହି ଦିନ କାଟୁଥିଲେ ମଧ୍ୟ କେବେ ବି କାହା ପାଖରେ ହାତ ପତାଇ ନଥିବା ଗରିବ ପରିବାର ଏବେ କିନ୍ତୁ ଆଉ କୌଣସି ଉପାୟ ନ ପାଇ ଲୋକଙ୍କ ସାହାଯ୍ୟ ଲୋଡ଼ିଛନ୍ତି କ୍ୟାନସର ରୋଗ ସହିତ ଲଢ଼ିବା ପାଇଁ। ବରଗଡ଼ 15 ନମ୍ବର ୱାର୍ଡ଼ ଗଣେଶ ମନ୍ଦିର ନିକଟରେ ଗୋଟେ କୁଡ଼ିଆ ଭିତରେ ବାସ କରନ୍ତି 8 ଜଣ ସଦସ୍ୟ। ପରିବାର ପୋଷଣ ପାଇଁ ରୋଜଗାର କରୁଥିଲେ ଦୁଇ ଭାଇ ଭଉଣୀ। ଭାଇ ଶ୍ୟାମସୁନ୍ଦର ସୁନା ଜଣେ ପେଣ୍ଟର ଭାବେ କାମ କରି ଦୁଇ ପଇସା ରୋଜଗାର କରୁଥିବା ବେଳେ ତାଙ୍କ 30 ବର୍ଷର ଭଉଣୀ ସୁନିତା ସୁନା ବରଗଡ଼ର ଏକ କପଡ଼ା ଦୋକାନରେ କାମ କରି ପରିବାରକୁ ସାହାଯ୍ୟ କରୁଥିଲେ। ଆଜି କିନ୍ତୁ ସୁନିତା କ୍ୟାନସର ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଥିବାବେଳେ ଆଉ ପରିବାରକୁ ସାହାଯ୍ୟ କରିପାରୁନାହାନ୍ତି। ଏପରିକି ଭାଇ ନିଜେ ମଧ୍ୟ ଭଉଣୀର ଚିକିତ୍ସା ପାଇଁ ଘରର ସମସ୍ତ ସାମଗ୍ରୀ ବିକ୍ରି କରିଦେଇ ହାତ ଖାଲି କରିଦେଇଛନ୍ତି। ଘରେ 4 ଜଣ ପିଲାଛୁଆଙ୍କ ପାଇଁ ପେଟପୁରା ଖାଦ୍ୟ ଯୋଗାଇ ଦେବା ଅସମ୍ଭବ ହୋଇପଡ଼ିଛି ଏହି ପରିବାର ପାଇଁ। ଅନ୍ୟପଟେ ଏପରି ଦୁଃଖଦ ପରିସ୍ଥିତିରେ ରାସ୍ତା କଡ଼ରେ ରହୁଥିବା ତାଙ୍କ କୁଡ଼ିଆ ଘରକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଥିଲା। ଶେଷରେ ବହୁ କଷ୍ଟରେ ଅର୍ଦ୍ଧନିର୍ମିତ ଜରି ପାଲ ଘରେ ପରିବାରର 8 ଜଣ ସଦସ୍ୟ ରହୁଛନ୍ତି।
କମାବାର ଲୋକ ନାହିଁ, ଧମାବାର ଲୋକ ନାହିଁ। ଏଠି ମୁସ୍କିଲରେ ଆମର ପରିବାର ଚଲୁଥିଲୁ। ଘର ଦ୍ୱାର ଫିର ଗଲୁଛି ପାନି, ଚଲବାର୍ ଲାଗି ମୁସ୍କିଲରେ ଅଛୁ ଆମେ। ଯାହାକି ହେତେ କହିପାରୁଛୁ।
ସୁନିତାଙ୍କ ପେଟରେ କ୍ୟାନସର ରୋଗ ହୋଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେ ବର୍ତ୍ତମାନ ବୁର୍ଲାରେ ଭର୍ତ୍ତି ହୋଇଛନ୍ତି। ସୁନିତାଙ୍କୁ ଓ ପଜିଟିଭ୍ ରକ୍ତ ଦରକାର ଥିବା ବେଳେ ସଂକଳ୍ପ ପରିବାର ପକ୍ଷରୁ ବୁର୍ଲାରେ ରକ୍ତ ଯୋଗାଇ ଦିଆଯାଇଛି। ଅତି ଶୋଚନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା ଏହି ପରିବାରକୁ ଯଦି କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସୁନିତା ସୁନାଙ୍କ ଭାଉଜ ଅନୁସୟା ସୁନାଙ୍କ ଆକାଉଣ୍ଟ ନମ୍ବର 558510110011538 ଏହି ଆକାଉଣ୍ଟ ନମ୍ବରରେ ଅର୍ଥ ଦାନ କରିପାରିବେ।